ବର୍ଷ ଆସେ, ବର୍ଷ ଯାଏ, କିନ୍ତୁ ଫି ବର୍ଷ କିଛି ନା କିଛି ଛାପ ଆମ ମନରେ ଛାଡ଼ି ଦେଇକି ଯାଏ, ଫ୍ୟୁଜ୍ର ଆଲବମରେ ଯୋଡ଼ି ଦେଇକି ଯାଏ। ଏ ବର୍ଷ ଫ୍ୟୁଜ୍ ତା ଯାତ୍ରା ଆରମ୍ଭ କରିଥିଲା ହସଉଥିବା ମଣିଷଙ୍କ ପାଖରୁ। ବର୍ଷଟା କେମିତି ହସ ଖୁସିରେ କଟିବ, ସେଇଥିଲାଗି ବର୍ଷ ଆରମ୍ଭରୁ ଆମେ ଭେଟିଥିଲୁ ଏମିତି କିଛି ହାସ୍ୟ କଳାକାରଙ୍କୁ, ଯାହାଙ୍କୁ ଦେଖିକି ଆମେ ହସିଛେ, ହସିବା ଶିଖିଛେ। ୟା ପରେ ଦିନ ଗଡ଼ି ଚାଲେ, ଫ୍ୟୁଜ୍ ଗାଡ଼ି ବି ଆଗକୁ ଆଗକୁ ବଢ଼ି ଚାଲେ। ଗଡ଼ୁଥିବା ଏ ଗାଡ଼ି ଯେତେବେଳେ ସାଧାରଣ ଲୋକଙ୍କ ସମସ୍ୟାକୁ ଦେଖେ, ସେବେ ଆରମ୍ଭ କରେ ଆଉ ଏକ ଅଭିଯାନ, ନାଁ ଯାହାର ଅଫିସ ହାଲଚାଲ। ଲୋକଙ୍କୁ ସେବା ଦେବା ପାଇଁ ବସିଥିବା ସରକାରୀ ବାବୁମାନେ କେତେ ତତ୍ପର ତାଙ୍କ ଡ୍ୟୁଟିରେ, କେତେ ପଞ୍ଚୁଆଲ ତାଙ୍କ 5T ନିୟମରେ, ସେଇଆ ଦେଖେଇବା ଥିଲା ଏ ଅଭିଯାନର ଲକ୍ଷ୍ୟ। ଗାଡ଼ି ପୁଣି ଗଡ଼ି ଚାଲେ। ସମୟ ଆସେ ପୌର ଓ ପଞ୍ଚାୟତ ଇଲେକ୍ସନ, ଯେତେବେଳେ ଆମେ ବି ଅଣ୍ଟା ଭିଡ଼ିଥିଲୁ ଆଉ ଭୋଟ ବେଳର ପାଲା ବି ଦେଖେଇଥିଲୁ। ଖାଲି ସେତିକି ନୁହେଁ ବନ୍ଧୁ, କିଛି ଶିକ୍ଷଣୀୟ ଦୃଶ୍ୟ ସହ କିଛି ଶିଖେଇବାକୁ ଫ୍ୟୁଜ୍ ଚାଟଶାଳୀ ବି କରିଥିଲୁ। କେବେ ପୌରାଣିକ ଜ୍ଞାନ ତ କେବେ ଆପଣମାନଙ୍କ ସାଧାରଣ ଜ୍ଞାନକୁ ପରଖିଥିଲୁ।
ମୋ ପାଟି ଥରିବ।
ଭୁଲଭାଲ କହିଦେବି। ନା ନା, ମତେ ଆଗେ କୁହ, ତମେ ଏଟା କମେଡି ଦେଖେଇବ।
ସବୁ ବର୍ଷ ପରି ଏ ବର୍ଷ ବି ଦୁର୍ଗା ପୂଜାରେ ମା ମାନଙ୍କୁ ସମ୍ମାନ ଜଣେଇକି ଆମେ କରିଥିଲୁ ଏମିତି ଏକ ସ୍ୱତନ୍ତ୍ର ଅଧ୍ୟାୟ। ଆପଣଙ୍କ ସହଯୋଗ ଓ ଭଲ ପାଇବା ନେଇକି ଏଇ ବର୍ଷ ଆମେ 2000 ଏପିସୋଡ କ୍ରସ୍ କରିଛୁ। ଦର୍ଶକ ବନ୍ଧୁ, ହସ ଖୁସିରେ ଏ ଯାତ୍ରା ଭିତରେ ଆମେ ଏମିତି କିଛି ବ୍ୟକ୍ତି ବିଶେଷଙ୍କୁ ବି ହରେଇଛୁ ଏ ବର୍ଷ, ଯିଏକି ଆମକୁ ଅନେକ ସମୟରେ ଫ୍ୟୁଜ୍ ଖୋରାକ ଯୋଗେଇଛନ୍ତି, ଆପଣମାନଙ୍କୁ ହସେଇଛନ୍ତି।
ମୋତେ ଯଦି 10-15 ଦିନ ଖଣ୍ଡେ ମୁଖ୍ୟମନ୍ତ୍ରୀ କରିଦିଅନ୍ତେ, ତାହେଲେ ମୁଁ କେବଳ ପର୍ଯ୍ୟଟନକୁ ଏମିତି ଭାବରେ ଉଠାନ୍ତି, ସେଇଥିରେ ଓଡ଼ିଶା ଚିରକାଳ
ଯାଏ ଦିନ ରହେ ଚିହ୍ନ।
ଏମିତି କିଛି ପୁରୁଣା ସ୍ମୃତିକୁ ଆଉ ଟିକେ ତାଜା କରିବା ପାଇଁ ଆଜି ଆମେ ଦେଖିବା 22ର ବଛା ବଛା ଫ୍ୟୁଜ୍। ସତରେ ନାରାୟଣ, ଯାହା କହ, ସମୁଦ୍ର ବାଲିରୁ ଶାମୁକା ବାଛିବା ଯେତିକି କଷ୍ଟ, ବର୍ଷକ ଭିତରୁ ସିଲେକ୍ଟିଭ ଫ୍ୟୁଜ୍ ବାଛିବା ତାଠୁ ଆହୁରି କଷ୍ଟ। ନା ନା ନା, ଆପଣମାନେ ମନ ଦୁଃଖ କରନ୍ତୁନି, ନାରାୟଣ ବାଛିବା ନା। ଆଉ 22ର ବଛା ବଛା ଫ୍ୟୁଜ୍ ଭିତରୁ ପ୍ରଥମ ଫ୍ୟୁଜ୍ଟା କ'ଣ ହେଇଥିବ ଭାବିଲେ? ଛାଡ଼ନ୍ତୁ ଆଜ୍ଞା, ଆପଣ ଆଉ ଏତେ ମୁଣ୍ଡ ଖଟାନ୍ତୁନି। ନାରାୟଣ କ'ଣ ପାଇଁ ଅଛି କି? ସିଏ କ'ଣ ମାଗଣାରେ ପଇସା ନେବ ନା କ'ଣ? ତାହେଲେ ପ୍ରଥମ ଫ୍ୟୁଜ୍ଟା ହେଉଛି ଜହ୍ନ ରାତିରେ ଜ୍ୟୋତ୍ସ୍ନା ବିହାର।
ଜହ୍ନ ଆମକୁ ଲୁଚି ଦେଖୁଛି, ଲୁଚି ଲୁଚି ଆମ କଥା ଶୁଣୁଛି।
ସତରେ ନାରାୟଣ, କି ଭାଗ୍ୟ! ଜହ୍ନର ନୁହଁ ବା, ଆମ ନାରାୟଣର। ଆଉ ନୁହଁ କିଏ, ଯାହାଙ୍କୁ ଦେଖା କରିବାକୁ କେଡ଼େ କେଡ଼େ ନେତା ଅଫିସର ଅପେକ୍ଷା କରୁଛନ୍ତି, ହେଲେ ଦେଖା ମିଳୁନି, ତାଙ୍କୁ ଏମିତି ଜହ୍ନ ରାତିରେ ବିହାର କରୁଥିବାର ଦୃଶ୍ୟ ଦେଖିବାର ସୁଯୋଗ କେବଳ ଭାଗ୍ୟରେ ଥିଲେ ହିଁ ମିଳେ।
ଦେଖୁଛି।
ଆମେ ତ ଭାବୁଛୁ କି ଏ ଭିଡ଼ିଓ ଯିଏ ବନେଇଛି ତାର କୋଟି ପରମାୟୁ ହଉ। ରାଣରେ ଭାଇ, କୋରୋନା, ବନ୍ୟା, ଅଜଣା ରୋଗ, ଡେଲି ଡେଲି ଆତ୍ମହତ୍ୟା, ଅର୍ଚ୍ଚନା କାହାଣୀ ଇତ୍ୟାଦି ଇତ୍ୟାଦି ଦେଖି ଦେଖିକି ଆମେ ଭାବୁଥିଲୁ ଆମ ମୁଖିଆ ଟେନସନରେ ଥିବେ। ହେଲେ ଇଏ ଜହ୍ନ ରାତିର ଇଏ ସ୍ମିତ ହାସ୍ୟ ବଦନରେ ବ୍ୟକ୍ତିଗତ ସଚିବଙ୍କ ସହ ରାଇଜ ମୁଖିଆଙ୍କର ଜ୍ୟୋତ୍ସ୍ନା ବିହାରର ଦୃଶ୍ୟ ଏ ବର୍ଷ ସୁପରହିଟ୍ ଆଇଟମ୍ ଥିଲା।
ଦେଖି ହସୁଛି, ଚୁପି ଚୁପି ଆମ କଥା କହୁଛି।
ଇଏ ବୋଉ ଆଲୋ, ହିଟ୍ ଆଇଟମ୍ କଥା ପଡ଼ିଛି ମାନେ ଆଉ ଗୋଟେ ହଟ୍ ଆଇଟମ୍ ନିଅନ୍ତୁ। କିଏ କିଏ ମାନେ ଆଜ୍ଞା, ଯିଏ ଏମିତି ହିଟ୍ କଲେ, ଏମିତି ହିଟ୍ କଲେ, ଏମିତି ହିଟ୍ କଲେ ଯେ ଭିଡ଼ ଭିତରେ ଗାଡ଼ି ମଡ଼େଇ ଦେଲେ। He is one and only Mister Prashant Jagdev, Balugaon MLA। ବନ୍ଧୁ, ତାପରେ ଭାଇ ଆମର ଜେଲ୍ ଗଲେ, ହେଲେ ବେଲ୍ରେ ଆଇଲା ବେଳେ ଏମିତି ଆଉଥିଲେ ସତେ କି ଫିଲ୍ମ ପ୍ରମୋସନ ପାଇଁ ହିରୋ ଆଇଲେ କି ଆଉ।
କଣ କଲା ସେ, କଣ କଲା?
ଚଷମା ପିନ୍ଧିକି ଶକ୍ତି ପ୍ରଦର୍ଶନ ବି କଲେ।
କଲା ସେ?
ଦଳରୁ ବାହାରିକି ବି ଦଳ ପାଇଁ ପ୍ରଚାର କଲେ। ୟାଙ୍କୁ ଆଉ ଦବଙ୍କୁ ଦବେଇବା କ'ଣ ଏତେ ସହଜ?
ନୂଆ ରୂପରେ ପୁଣି ଥରେ ଆପଣଙ୍କର ସେବକ ପ୍ରଶାନ୍ତ ଜଗଦେବ ପୁଣି ଥରେ ଆପଣମାନଙ୍କ ପାଖରେ ହାଜର।
ଓଏଏସ୍ 2020 ପରୀକ୍ଷାରେ ଆପଟି ପ୍ଲସ୍ର ସର୍ବାଧିକ 305 ଜଣ ବିଦ୍ୟାର୍ଥୀ ସଫଳତା ହାସଲ କରିଛନ୍ତି। ବର୍ତ୍ତମାନ ଆପଟି ପ୍ଲସ୍ରେ ଆଇଏଏସ୍ ଏବଂ ଓଏଏସ୍ କୋଚିଂ ପାଇଁ ଆଡମିସନ୍ ଚାଲୁଅଛି। ଏବେ ହିଁ ଯୋଗାଯୋଗ କରନ୍ତୁ, ମୋବାଇଲ 9938386166।
ବନ୍ଧୁ, ଏ ବର୍ଷ ଆଉ ଗୋଟେ ଫେମସ୍ ଆଇଟମ୍ ହେଉଛି ସ୍ମାର୍ଟ ସ୍କୁଲର ସ୍ମାର୍ଟ କ୍ଲାସରୁମ୍ରେ ପୁଷ୍ପା ଡ୍ୟାନ୍ସ।
ଖୁସି ଆଉ।
ଆଉ ସରକାରୀ ସ୍କୁଲ ଗୁଡ଼ାକୁ ଆମ ସରକାର ଏତେ ସ୍ମାର୍ଟ କରିଦେଲେ ଯେ ଆମ ସାର୍ ପିଲେ ତ ପୁରା ଅଟୋମେଟିକ୍ ସ୍ମାର୍ଟ ହେଇଗଲେ। ଆଉ ଦେଖୁନାହାନ୍ତି, ସଫା ଟେବୁଲ ଚେୟାର ପଡ଼ିଛି, ଆଉ ଟିଭି ନାଗିଛି, ଗୀତ ତ ବାଜୁଛି। ଏତେ ସ୍ମାର୍ଟ ପରିବେଶରେ କିଏ ଖାତା କଲମ ଧରିବ କହୁନି ନାରଣ? ତେଣୁ ଗୀତ ନଗେଇକି ନାଚିଲେ। ଆଉ
ଭାବିବୁନି ଲୋ ଏରେଗେରା, ମୁଁ ଟିକଟକ ର ଛୋଟ ୟୁଜର ଜର। ଧାସ ଟିକେ ବାଜିଲେ ତୋର ମିଲିୟନ ଟେ ଛୁଇଁବ ମୋର ମୋର।
ସତରେ ନାରଣ, ଆଗରୁ ଘରେ ଟିଭି ଦେଖିଲେ ବାପା ବାଡ଼ଉଥିଲେ, ଏବେ ତ ସ୍କୁଲରେ ଟିଭି ନାଗିଗଲା। ପିଲା ଘରେ ନ ଦେଖିଲେ ନାହିଁ, ସ୍କୁଲରେ ଦେଖିକି ନାଚିବେ ଆଉ କ'ଣ? ୟାକୁ କୁହନ୍ତି ବନ୍ଧୁଗଣ ସ୍ମାର୍ଟ ସ୍କୁଲ ମିଶନ 100 100ରେ ସକ୍ସେସ୍।
ହଁ, ଏଇଟା ଗୋଟେ ଖୁସି ଆଉ।
ଆଜ୍ଞା, 22ର ବଛା ବଛା ଫ୍ୟୁଜ୍ ଭିତରେ ଆଉ କିଛି ମହାପୁରୁଷମାନେ ଏମିତି ଆବିର୍ଭୂତ ହେଇଥିଲେ ଯେ ଯିଏ ରାସ୍ତାକୁ ନିଜ ବାପାର ଭାବି ଦେଇଥିଲେ।
ସିନେମା ହଉ, ହାପି ଏଣ୍ଡିଂ, ବିଗିନିଂ ହଉ ପାର୍ଟି।
କ'ଣ କଲେ? ଆରେ ରାସ୍ତା ଉପରେ ବାର୍ଥଡେ ସେଲିବ୍ରେସନ କଲେ ବା କଲେ, ମାନେ ପୁରା ଛିନଛତ୍ର କଲେ। କେକ୍ ବୋଳା କି ସିଧିଆ ଫଟୋ ଉଠା ସବୁ ତ। ଆଉ ଯାହା ତ ଉତ୍ପାତ ହେଲେ ହେଲେ, ବାଟରେ ଯାଉଥିବା ଲୋକଙ୍କୁ ବି ଛାଡ଼ିଲେନି ଆଜ୍ଞା। ଆଜି ଉଦ୍ଘାଟନ, କାଲିକି ବୁଡ଼ିଲା। କିଏ ଆଲୋ? ବିଜେଡି ଡଙ୍ଗା ବା। ନାରାୟଣ, ତୋର ମନେ ପଡୁଛି ନା ନାଇଁ, ଡଙ୍ଗାକୁ ଉଦ୍ଘାଟନ କରିବାକୁ ଆମ ଜଟଣୀର ପୂର୍ବତନ ବିଧାୟକ ବିଭୂତି ଭୂଷଣ ବଳବନ୍ତ ରାୟ ଆଇଥିଲେ। ଡଙ୍ଗାରେ ପୁଳେ ପ୍ୟାସେଞ୍ଜର ନେଇକି ଗଲେ। 22 ବର୍ଷର ଶାସନ ଭିତରେ ପୋଲଟେ କରି ନ ପାରିକି ଡଙ୍ଗା ଦେଇକି ଛାତି ଫୁଲେଇଲେ। ହେଲେ ଉଦ୍ଘାଟନ ପରଦିନ କ'ଣ ହେଲା ଟିକେ ଦେଖନ୍ତୁ। ପାଣି ଭିତରେ ଡଙ୍ଗା ପୁରା ଚିତପଟା। କ'ଣ କହୁଛି ରେ ନାରାୟଣ, ଲୋକେ ଏବେ କେମିତି ପାରି ହଉଛନ୍ତି? ଭାଇ, ସେ କଥା ଲୋକ ଜାଣିଥିବେ, ଆମେ ଜାଣିନୁ। ବୁଝିଲେ ନାରାୟଣ? ବେଟର ହବ ଚାଲ ଫଳଖିଆ ଦେଖିବା। ଆଲୋ, ଫଳ କିଏ କାହାକୁ ଦେଲା? ମଲା ଦେଲେ ଆଉ କୋଉଠି, ଦବାକୁ ଆଇଥିଲେ ନିଜେ ଖାଇଦେଲେ। ଆଲୋ, କିଏ ସେ ହତାଶିଆ? କିଏ ଆଉ ହବ, ଦେଖୁନାହାନ୍ତି। ଆଲୋ, ଇଏ ତ କଂଗ୍ରେସର ୟଙ୍ଗ ଜେନେରେସନ। ହଁ ରେ ନାରାୟଣ, ସେଇ ତ ଆମ ଦୁଃଖର କାରଣ। ରାଗିଂ ଓ ପ୍ରଶ୍ନପତ୍ର ଲିକ୍ ମାମଲାରେ ଉଚ୍ଚଶିକ୍ଷା ମନ୍ତ୍ରୀ ପାଟି ଖୋଲୁ ନଥିବାରୁ, ଅସୁସ୍ଥ ହେବାର ବାହାନା ଦେଖେଇବାରୁ ଛାତ୍ର କଂଗ୍ରେସ ବାଲା ଆଇଥିଲେ କୁଆଡ଼େ ମନ୍ତ୍ରୀଙ୍କୁ ଫଳ ଦେଇକି ସୁସ୍ଥ କରେଇବାକୁ, ହେଲେ ନିଜେ ଖାଇଗଲେ।
ଖାଇଯା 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 ରେ।
ଆଉ କି କଥା, ବକିଲା ମଣିଷଠୁ ଆଉ କ'ଣ ଆଶା କରାଯିବ କହୁନାହାନ୍ତି? ହଉ ଭାଇ, ଫଳ ଯିଏ ଖାଇବା କଥା ଖାଉ, ଭଜନ ଟିକେ କିନ୍ତୁ ହଉ। ନା ମ, ଆମେ କରିବାନି। 22ର ବଛା ବଛା ଭଜନ ଭିତରୁ ଶ୍ରେଷ୍ଠ ଭଜନଟା ଟିକେ ଶୁଣନ୍ତୁ।
ଧନ୍ୟ ଧନ୍ୟ ନବୀନ ସରକାର, ବ୍ରହ୍ମା
ଇଏ ହେଉଛି ହବିଶିଆଳୀଙ୍କ ନବୀନ ଭଜନ। ମାଉସୀ ମାନେ ଏମିତି ଭଜନ ଗାଇଲେ ଯେ ଶ୍ରୀକ୍ଷେତ୍ରଟା ନବୀନ କ୍ଷେତ୍ର ଫିଲ୍ ହେଲା ବୋଲି କୁଆଡ଼େ ବିରୋଧୀ କହିଲେ।
ତାଙ୍କର ଗଳମାଳି ନବୀନ ସିନା।
ହଁ ମ, ବିରୋଧୀ କହିଲେ କ'ଣ ଅଛି? ଆମେ ଯାହାର ଖାଉଛୁ ତାର ଗୁଣ ଗାଇବୁ ନା ଆଉ ନା କ'ଣ କହୁଛନ୍ତି ମାଉସୀ? ଠିକ ତ? ମାଉସୀ ମାନେ ତ ଯାହା ଗାଇଲେ ଗାଇଲେ, ସରକାରୀ ବାବୁମାନେ ବି ବସିକି ତାଳି ମାରୁଥିଲେ। ଆମେ ଖାଲି ଏଯାଏଁ ଜାଣିପାରିଲୁନି ଆଜ୍ଞା, ଇଏ ଭଜନଟା କିଏ ଲେଖିକି ଦେଇଥିଲା ୟାଙ୍କୁ? ସରକାର ତରଫରୁ ଆଇଥିଲା ନା ୟାଙ୍କ ମନକୁ ମନ ଲେଖିଥିଲେ ବା? ହଉ ଭାଇ, ଚାଲନ୍ତୁ ଏବେ ନେଇଯିବା ଗୋଟେ ବ୍ରେକ୍। ବ୍ରେକ୍ ପରେ ଦେଖିବା 22ର ଆଉ କିଛି ବଛା ବଛା ଫ୍ୟୁଜ୍। ବନ୍ଧୁଗଣ, 22ର ବଛା ବଛା ଫ୍ୟୁଜ୍ ଭିତରୁ ମେନ୍ ଫାଇଟର ଫ୍ୟୁଜ୍ଟା ହେଉଛି ବିଜୁ ପକ୍କା ଘର ଭର୍ସେସ୍ ପ୍ରଧାନମନ୍ତ୍ରୀ ଆବାସ। ଆଉ ତାଠୁ ମେନ୍ କଥା ହେଉଛି କ'ଣ ଜାଣନ୍ତି? ଇଏ ଲଢ଼େଇ ଦି ଦଳ କି ଦୁଇ ନେତାଙ୍କ ଭିତରେ ନୁହଁ, ବରଂ ସେତେବେଳେ ଷ୍ଟାର୍ଟ ହେଲା ଯେତେବେଳେ ବରଗଡ଼ ଗାଇସିଲଟ ବ୍ଲକର ଗୋଟେ ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିବା ଭାଇଙ୍କ କାନ୍ଥରେ ବିଜୁ ପକ୍କା ଘର ପୋଷ୍ଟର ମାରିବାକୁ ପଞ୍ଚାୟତ କର୍ମଚାରୀ ପହଞ୍ଚିଗଲେ। ତାପରେ ତ ୟାଙ୍କର ପଦେକୁ ତାଙ୍କର ପଦେ, ପୁରା ଠିଆ ପାଲା ଚାଲିଲା।
ଆମର ନରେନ୍ଦ୍ର ମୋଦି ଦେଇଛେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ନେଇଛେ ଆଉ 2000 ଟଙ୍କା ନେଇଛେ। 2000 ତାର ନାଁରେ ଖାଲି କହୁଛି, 3000 ଟଙ୍କା ଦେଇଛେ ବୋଲଛେ, ନି ପଡ଼ି ପଇସା।
ଚାଲ କରିବା ଠିଆ ପାଲା, ଚାଲ କରିବା।
ଆଉ କି କଥା, ଲଢ଼େଇ ହବନି କିଲୋ? ସିଏ ଗୋଟେ ପାର୍ଟିରୁ ପାଇଛନ୍ତି, ତମେ ଆଉ ଗୋଟେ ପାର୍ଟି ପୋଷ୍ଟର ଆଣିକି ତାଙ୍କ କାନ୍ଥରେ ମାରୁଛ, ପାଟିତୁଣ୍ଡ ହବନି?
ନାଇଁ, ମୋର ଘରେ ଛାପି 15 ମିନିଟ୍ ଭିତରେ ମୋର ଆକାଉଣ୍ଟରେ ପଇସା ପଡିଲା ତ ଭଲ।
ୟାକୁ କୁହନ୍ତି ବନ୍ଧୁ ରଙ୍ଗ ନମ୍ବର ରିଆକ୍ସନ।
ଟ୍ୱିଟ୍ କରମି ସାଙ୍ଗେ ସାଙ୍ଗେ, ନରେନ୍ଦ୍ର ମୋଦି।
ଏ ବର୍ଷର ଆଉ ଏକ ହାଇ ଭୋଲ୍ଟେଜ ଫାଇଟ୍ ହେଉଛି ପବନାଙ୍କ ପାଟିତୁଣ୍ଡ। ରାଜଧାନୀ ରାଜରାସ୍ତାରେ ଦି ପବନା ଆମର ଏମିତି ଫାଇଟ୍ କଲେ ଯେ ଯୋଉଥିରେ ହାତ ଗୋଡ଼ ମୁଟୁରୁ ଖଣ୍ଡିଆ ହେଲାନି, କିନ୍ତୁ କଥା ଗୁରା ପବନରେ ପୁରା ଭାବ ହୋଇକିରି ଉଡ଼ିଲା।
ଆବେ ଭୂତ, ମୁଁ ଭୂତ।
ରାଜନୀତିରୁ ନେଇକି ଗୀତା ଭାଗବତ ଯେ ସବୁ ଆଲୋଚନା ହେଲା। I ଶୁଣୁନାହାନ୍ତି।
ଆବେ ଭାଗବତ ଗୀତା କିଏ ଲେଖିଥିଲା?
ଭାଇ ପଚାରିଲେଣି, ଭାଗବତ ଗୀତା କିଏ ଲେଖିଥିଲେ? ଇଏ ବୋଉ, ଉତ୍ତର ବି ଶୁଣନ୍ତୁ ମ।
ଭାଗବତ ଗୀତା ତୁଳସୀ।
ଇଲେ ନାରାୟଣ, ୟାକୁ ଶୁଣିଲେ ଭଲ ଲୋକ ବି ମୂର୍ଖ ହେଇଯିବ। ୟାକୁ କହନ୍ତି ଏ ବର୍ଷର ମୋଷ୍ଟ ଇଣ୍ଟେଲେକ୍ଚୁଆଲ ଫାଇଟ୍।
ଜାନୁ, ଇଏ ରାବଣ ବି।
ଆରେ।
ଭାଇ, ସିଏ ତ ଫାଇଟ୍ କଲେ, ଆଉ ଜଣେ ମହାପୁରୁଷ ଏମିତି ଆବିର୍ଭୂତ ହେଇଥିଲେ ଯେ ଏଇ ବର୍ଷ ବୋଲବମ୍ ଟାଇମରେ ବୋଲବମ୍ ଆସିଥିଲେ ଶିବଙ୍କ ମୁଣ୍ଡରେ ପାଣି ଢାଳିବାକୁ। ହେଲେ ଗଲାବେଳକୁ ମନ୍ଦିରରୁ ବଲ ଚୋରେଇକି ନେଇକି ପଳେଇଲେ। ତାପରେ ତ ବଛା ବଛା ଫ୍ୟୁଜରେ ସ୍ଥାନ ପାଇଲେ। ଆଉ ସତରେ ଏମିତିଆ ଭକ୍ତ ରହିଲେ ମନ୍ଦିର ଅନ୍ଧାର କରିଦେବେ। ଓ ଆଉ କହୁନାହାନ୍ତି କି ପାଣି ଢାଳିକି ଯୋଉ ପୁଣ୍ୟ କଲ, ବଲ ଚୋରି କରିକି ତ ତାକୁ ସାରିଦେଲ। ସତରେ ଭାଇ କିନ୍ତୁ ଗୋଟେ ଜନସମାଜକୁ ବାର୍ତ୍ତା ଦେଇକି ଗଲେ। କ'ଣ କହିଲେ? କି ବାର୍ତ୍ତା? ବଲ ଦରକାର ହେଲେ ବୋଲବମ୍ ଯାଅ। ବଛା ବଛା ଫ୍ୟୁଜରେ ଏବେ କୁକୁରଙ୍କର ସ୍ଥାନ। ଆଲୋ କୋଉଠି? ଜଳଛତ୍ରରେ। ନାଇଁ ନାଇଁ ଭାଇ, ଏତେ ଫ୍ୟୁଜ୍ କଲା ପରେ, ବୁଲିଲା ପରେ ମଣିଷର ହଂସାଟା ବୁଡ଼ି ଯାଉଥିଲା। ପାଣି ଟୋପେ ପାଇଁ ନାରଣ ଯାଇକି ଜଳଛତ୍ରରେ ପହଞ୍ଚିଗଲା ପାଣି ପିଇବା ପାଇଁ। ଜଗୁଆଳି କିଏ ଜଳଛତ୍ରରେ ଟିକେ ଦେଖନ୍ତୁ ଆଜ୍ଞା। ଇଏ ପୁଣି ବଲାଙ୍ଗୀର ମ୍ୟୁନିସିପାଲିଟି ସୌଜନ୍ୟରୁ ଜଗିଥିଲେ। ଏ ବୋଉ, ମୁଁ ମୁଣ୍ଡଟାକୁ ପିଟି ଦିଅନ୍ତି କି ଏଠି? ଦେଖୁନାହାନ୍ତି, ବ୍ୟାନରରେ ଲେଖା ହେଇଛି ପରା। ସତରେ ୟାକୁ ଦେଖିଲା ପରେ କୋଉ ଭଲ ଲୋକଟା ଏଠି ପାଣି ପିଇବ ଟିକେ କହିଲେ ଆଜ୍ଞା? ବହୁତ ନେତା ବହୁତ କିଛି କଲେ ଏ ବର୍ଷ, କିନ୍ତୁ ଜଣେ ନେତା ପାଇଖାନା ପଛରେ ପଡ଼ିକି ଚହଳ ପକେଇଦେଲେ। କିଏ ସେ ଦେଖୁନା, ପୂର୍ବତନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ସାରେ। ହଁ ରେ ନାରାୟଣ, ରାଜନୀତିରେ ତିଷ୍ଠିବାକୁ ହେଲେ ବେଳେ ବେଳେ ଏମିତି କରିବାକୁ ପଡ଼େ। ଖାଲି ଯାହା ଦୁଃଖ ଭାଇ, ନିଜ କାମ ଛାଡ଼ିକି ଏମିତି ପାଇଖାନା ପଛରେ ପଡ଼ିଲେ ଯେ ଶେଷରେ ମନ୍ତ୍ରୀ ପଦ ବି ପଳେଇଲା। ବନ୍ଧୁ, ଏ ବର୍ଷ ଫ୍ୟୁଜର ଫୁଆରା ସେତେବେଳେ ଉଛୁଳିଲା ଯେତେବେଳେ ପଞ୍ଚାୟତ ନିର୍ବାଚନ ଆଉ ମ୍ୟୁନିସିପାଲିଟି ନିର୍ବାଚନ ଆଇଲା। ରାଣରେ ଭାଇ, କମ ପାଲା କମ ପାଲା ହେଇଛି ସେତେବେଳେ, ଗଣି ବସିଲେ ବା ଆଙ୍ଗୁଠି ସରିଯିବ। ଆଉ ପାଲାର ଶ୍ରେଷ୍ଠ ପାଲା ଥିଲା ନୟାଗଡ଼ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପଖାଳ ଖିଆ। ବୁଢ଼ୀ ମାଉସୀର କୁଡ଼ିଆରେ ପଶିକି ଯୋଉ ରେଟ୍ରେ ପଖାଳ ଖାଇଲେ ସିଏ, ତା ସାଙ୍ଗକୁ ଯୋଉ ରେଟ୍ରେ ଲୁହ ଗଡ଼େଇଲେ, ମଲା ମଣିଷ ଉଠିକି ଏ ଡ୍ରାମା ଦେଖିଲା। ଆ ଡ୍ରାମା ନୁହଁ, ଖାଇଲ ତ ଖାଇଲ, ପୁଣି କାନ୍ଦିଲ କାହିଁକି? ମଲା, ଏଗୁଡ଼ାକ ସବୁ ଏକ୍ସଟ୍ରା ଆକ୍ଟିଭିଟି ନ କଲେ ଭୋଟର ପଟିବେ କେମିତି କହୁନାହାନ୍ତି? ତେଣୁ ୟାକୁ କହନ୍ତି ନେତାଙ୍କର ନାଟକ। ବନ୍ଧୁ, ଆମେ ପୁଣି ଶୁଣିଲୁ ଇଏ କୁଆଡ଼େ ଗାଁ ଡ୍ରାମାରେ ଡିରେକ୍ସନ ବି ଦିଅନ୍ତି। ଏଇଠି ଆପ୍ଲାଏ କରିଦେଇଥିଲେ। ଆଉ
ନେତା ମାରୁଛନ୍ତି ଏଠି ଜନତାଙ୍କୁ, ଭଲ କିରି ଜନତାଙ୍କୁ, ସୁଲପେଇ ଜନତାଙ୍କୁ ଦଣ୍ଡି ଏ ଦୁନିଆ। ମାଟି ହାଣ୍ଡି, ମାଟି ହାଣ୍ଡି।
ବନ୍ଧୁ, ସିଏ ତ ଯାହା କଲେ କଲେ, ନିଆଳିର ଜଣେ ସରପଞ୍ଚ ପ୍ରାର୍ଥୀ ଭାଇ ଆମର ପ୍ରଚାର ବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଶୁଣିଲେ ଆପଣଙ୍କ କାନରୁ ଧୂଆଁ ବାହାରିବ। ହୋ, ଆଉ ଶୁଣୁନାହାନ୍ତି କ'ଣ କହିଥିଲେ।
ପଇସା ନଥିଲେ ବି ମୋ କିଡନୀ କାଟିକି ଆପଣ ମାନେ ତାଙ୍କୁ ଦେବି।
ରାଣରେ ଭାଇ, ଫାର୍ଷ୍ଟ ଟାଇମ୍ ଶୁଣିଲୁ ଜଣେ ପ୍ରାର୍ଥୀ କିଡନୀ ଦବାକୁ ବି ରାଜି ଭୋଟରଙ୍କୁ।
କିଡନୀ କାଟିକି ଆପଣ ମାନେ ତାଙ୍କୁ ଦେବି।
ହଉ ଭାଇ, ଏତିକି ନା ଆଉ କିଛି କରିବ?
ଚାକର କାମ କରି ତାଙ୍କ ମାନଙ୍କର, ଚାକର କାମ କରି ତାଙ୍କ ମାନଙ୍କର।
ସତରେ ଇଏ ପୁରୁଷ ନୁହଁ, ମହାପୁରୁଷ। ବନ୍ଧୁ, ଏ ପାଲା ଭିତରେ ଆଉ ଗୋଟେ ୟୁନିକ୍ ଭିଡ଼ିଓ ହେଉଛି କଂଗ୍ରେସ ନେତା ତଥା ମୋହନା ବିଧାୟକ ଦାଶରଥୀ ଗମାଙ୍ଗଙ୍କ ହାଇ ଭୋଲ୍ଟେଜ ସ୍ଲୋଗାନ।
ବିଜେଡିର ପଇସା ଖାଅ, କଂଗ୍ରେସକୁ ଭୋଟ ଦିଅ, ଭୋଟ ଦିଅ, ଭୋଟ ଦିଅ। ବିଜେଡିର ପଇସା ଖାଅ, କଂଗ୍ରେସକୁ ଭୋଟ ଦିଅ, ଭୋଟ ଦିଅ।
ବିଜେଡିର ପଇସା ଖାଅ, କଂଗ୍ରେସକୁ ଭୋଟ ଦିଅ। ହଁ ବା ଭାଇ, ସିଏ କ'ଣଟା ଭୁଲ କହିଲେ କି? ତାଙ୍କ ଦଳ ତ ପଇସା ଦେଇପାରିବନି, ତେଣୁ ଯିଏ ଦଉଛି ତାଠୁ ଖାଇଦିଅ ଆଉ, କିନ୍ତୁ ଭୋଟଟା ଆମକୁ ଦିଅ। ହଁ, ସତରେ ୟାକୁ କହନ୍ତି ବୁଦ୍ଧି। ଆଉ ପଚାରିବାରୁ ସାର୍ କ'ଣ କହିଲେ ଟିକେ ଶୁଣୁନାହାନ୍ତି।
ଛତିଶଗଡ଼ ଇଲେକ୍ସନ କ'ଣ ହେଲା? ସେଠି 2000 ଟଙ୍କା ବ୍ୟାଣ୍ଡେଲ ଖାଲି ଉଡ଼ିଲା ଛତିଶଗଡ଼ରେ। ତ ଲୋକ ବିଜେପିର ପଇସା ଖାଇଲେ, କଂଗ୍ରେସକୁ ଭୋଟ ଦେଲେ, ସରକାର ଆଇଲା ନା ନାହିଁ?
ସବୁ ହେଲା ଯେ, ହେଲେ ଏଇ ଫର୍ମୁଲାଟା କଂଗ୍ରେସ ପାଇଁ ଲାଭ ଦେଲାନି। ଆଉ
ବିଜେଡିର ପଇସା ଖାଅ, କଂଗ୍ରେସକୁ ଭୋଟ ଦିଅ, ଭୋଟ ଦିଅ।
ସେଇ ଇଲେକ୍ସନ ବେଳେ ଭୁବନେଶ୍ୱରର ବିଜେଡି କର୍ପୋରେଟର ପ୍ରାର୍ଥିନୀ ଭଉଣୀ ଆମର ଏମିତି ପ୍ରଚାର କଲେ ଯେ ବିଜେଡି ମଞ୍ଚରେ ତିଉ ପଦ୍ମ ଫୁଟେଇ ଦେଲେ। କେମିତି ଭାଷଣ ଶୁଣୁନାହାନ୍ତି।
ମୁଁ ମିନୁଶ୍ରୀ ଖୁଣ୍ଟିଆ, ମୋର ଚିହ୍ନ ପଦ୍ମ ଚିହ୍ନ, ମୋର ଚିହ୍ନ ପଦ୍ମ ଚିହ୍ନ।
ଅବଶ୍ୟ ଏଇ କଥା ପୂର୍ବରୁ ଭଉଣୀ ଆମର ବଢିଆ ଭାଷଣ ଦେଇଥିଲେ ଯେ
ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ନାରା ହେଉଛି ସମସ୍ତଙ୍କୁ ସାଥିରେ ନେଇକି ଯିବା, ସମସ୍ତଙ୍କ ପାଇଁ ହିଁ ଯିବା।
ମେନ୍ ବେଳକୁ ଶଙ୍ଖ ଫୁଙ୍କିବା ଜାଗାରେ ପଦ୍ମ ଫୁଟେଇ ଦେଲେ।
ମୁଁ ମିନୁଶ୍ରୀ ଖୁଣ୍ଟିଆ, ମୋର ଚିହ୍ନ ପଦ୍ମ ଚିହ୍ନ, ମୋର ଚିହ୍ନ ପଦ୍ମ ଚିହ୍ନ।
ବନ୍ଧୁ, ପାଖରେ ପୁଣି ବିଜେଡି ବିଧାୟକ ସୁଶାନ୍ତ ଭାଇ ବି ବଇଛନ୍ତି। ହଁ ରେ ନାରାୟଣ, ଇଏ କାଳେ ବିଜୁ ଜନତା ଦଳ ମହିଳାଙ୍କର ବଳ।
ମିନୁଶ୍ରୀ ଖୁଣ୍ଟିଆ, ମୋର ଚିହ୍ନ ପଦ୍ମ ଚିହ୍ନ, ମୋର ଚିହ୍ନ ପଦ୍ମ ଚିହ୍ନ।
କଟକ ମେୟର ହେବା ପରେ ସୁଭାଷ ଭାଇ ଆମର ଏଥର ଭାରି ଆକ୍ଟିଭ ହେଇଯାଇଥିଲେ। ଆଉ ଏତେ ଆକ୍ଟିଭ ହେଇଯାଇଥିଲେ ଯେ ଯାଇକି ଗାତ ଜଗିଲେ। ଆଲୋ କାହିଁକି ବୁଝୁନ କଥାଟାକୁ, କାଳେ କିଏ ଗଳି ପଡ଼ିବ। ସତରେ ନାରାୟଣ, କଟକ ମେୟର ହେଲେ ତ ଗାତ, କାଦୁଅ, ପାଣି, ଡେଙ୍ଗୁ, ମଶା ଏଇଆକୁ ଜଗିବାକୁ ପଡ଼ିବ। ଆଉ ଜାଣରେ ଭାଇ, ୟାକୁ ଭାଗ୍ୟବାନ କହିବ ନା ଭାଗ୍ୟ ବାମ ବୋଲି କହିବ? ଆ କହୁନା, ଲୋକଟା ଦିଲ୍ଲୀରେ ଥିଲେ, ରାଜ୍ୟସଭାରେ ଯାଇକି ଚିକଣ ଚାକଣ ହେଇକି ବସୁଥିଲେ, ତାଙ୍କୁ ଉଠେଇ ଆଣିଲ ଯେ ଶେଷରେ ତାଙ୍କର ଏ ଅବସ୍ଥା ପଡ଼ିଲା। ଏବେ ନେବା ଆଉ ଗୋଟେ ବ୍ରେକ୍। ବ୍ରେକ୍ ପରେ 22ର ଆଉ କିଛି ବଛା ବଛା ଫ୍ୟୁଜ୍ ଦେଖିବା, ତା ସହିତ ଫ୍ୟୁଜ୍ ଆୱାର୍ଡ ବି ଅଛି। ବ୍ରେକ୍। ବନ୍ଧୁଗଣ, 22ରେ ଏମିତି ଏକ ଦୃଶ୍ୟ ଦେଖିଲା ଆଖି, ଯାହା 22 ବର୍ଷ ହେଲା ଦେଖିବା ସ୍ୱପ୍ନ ହେଇଯାଇଥିଲା। ସେ ଥିଲା ଧାମନଗର ବାଇ ଇଲେକ୍ସନ ରେଜଲ୍ଟ ବାହାରିବା ଦିନର ଦୃଶ୍ୟ। ସିଆଡ଼େ ଗଣତି ଚାଲିଥିଲା, ଏପଟେ ବିଜେଡ଼ିର ସବୁଜ ଚୌକି ପ୍ୟାକଅପ୍ ହେବା ଆରମ୍ଭ ହେଇଯାଇଥିଲା। ଆଉ କ'ଣ କରିଥାନ୍ତି ଯେ, ଶଙ୍ଖ ରାଇଜରେ ପଦ୍ମ ଫୁଟିଲେ କୋଉ ସମର୍ଥକ ଆସିକି ଏ ଚୌକିରେ ବସିବ କହୁନାହାନ୍ତି? ହଁ ରେ ନାରାୟଣ, ଏ ବର୍ଷ ଧାମନଗର ବାଇ ଇଲେକ୍ସନର ରେଜଲ୍ଟଟା ଏମିତି ହେବ ବୋଲି କିଏ ଜାଣିଥିଲା? ସମୟ ଆଉ ସୂର୍ଯ୍ୟ ଏମିତି ଖେଳ ଖେଳିଲେ ଯେ ବିଜେଡ଼ି ବାଲା ଉଦାସ ହେଇକି ବସିଲେ ଆଉ ବିଜେପି ବାଲା ଫଟା ଢୋଲ ବଜେଇକି ନାଚିଲେ, ଯାହାକୁ ଦେଖିକି ଲାଗିଲା ମରୁଭୂମିରେ ଆଜି ବର୍ଷା ଅସରାଏ ହେଇଗଲା କି ଆଉ। ଆଜ୍ଞା, 22ର ବଛା ବଛା ଫ୍ୟୁଜ୍ ଭିତରେ ଗୋଟେ ବଛା ପନିଶମେଣ୍ଟ ଆଖିରେ ପଇଲା। ଇଏ ଫାଇନ୍ ନୁହଁ ବା, ଜେସାକୁ ତେସା। ଭାଇମାନେ ଆମର ମେଳାରେ ଝିଅ ବୋହୂଙ୍କୁ ଦେଖିକି କାଳେ ପେଁକାଳି ଫୁଙ୍କୁଥିଲେ, ତାପରେ ତ ପୋଲିସ ଆସିକି ଏମିତି ପନିଶମେଣ୍ଟ ଦେଲା ଯେ ପେଁକାଳି ବଜାଳିଙ୍କର ପେଁକାଳି ବାଜିଗଲା। ଏଥର ସମ୍ଭାଳ।
ହଁ, ବ୍ୟାଣ୍ଡ ବାଜିଗଲା ଦେଖ ଶ୍ରୀମାନ ସୁର ଦାସର।
22ର ବଛା ବଛା ଫ୍ୟୁଜ୍ ପେଡ଼ିକୁ ଏଇଠି ବନ୍ଦ କରିବା। ଆଉ ଏବେ ଦେଖିବା ଫ୍ୟୁଜ୍ ଆୱାର୍ଡ 2022। କାଟନ୍ତି ଫିତା, ସାଜନ୍ତି ବକ୍ତା, ଲୋକେ କୁହନ୍ତି ସେ ଆମରି ନେତା। ଷ୍ଟାଇଲ ମାରନ୍ତି ପିନ୍ଧି ଚଷମା, କଥାରେ କଥାରେ ଛାଡ଼ନ୍ତି ଚୁମ୍ମା। ଜହ୍ନ ରାତିରେ କରନ୍ତି ବିହାର, ମାଗଣା ଦେଇ ଦେଇକି ହୁଅନ୍ତି ଭୋଟରଙ୍କ ଡିଅର। ଏମାନେ ସବୁ ହେଲେ ଫ୍ୟୁଜ୍ ନେତା of the year. The nominees are ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାଲ ରେଡି ସୁର ଭାଇ, ଚିକଣିଆ ନେତା ତାରା ବାହିନୀପତି। And the award goes to ମାଲ ରେଡି ସୁର ଭାଇ। ବନ୍ଧୁ, ଖାଲି ନେତା ନୁହେଁ, ଏଥର ଜନତା ବି ଆୱାର୍ଡ ପାଇବେ। ତାହେଲେ କୋଉ ଜନତା ପାଇବେ? ମଲା ଯିଏ ଶ୍ରେଷ୍ଠ ସିଏ ପାଇବେ। ତାହେଲେ ପ୍ରଥମ କାଟାଗୋରୀଟା କ'ଣ? ଖରା ହଉ କି ବର୍ଷା କି ହଉ ପଛେ ଶୀତ, ସବୁବେଳେ ଲାଗୁଥାଏ ତାଙ୍କୁ ଶୋଷ। ଘର ହଉ କି ବାହାର, ଅବା ହଉ ଅଫିସ, ପାଖରେ ଥାଏ ତାଙ୍କର ନାଲି ପାଣି ଶିଶି। ଲାଜ ସରମକୁ ଖାତିରି ନଥାଏ ତାଙ୍କର। ସେ ହେଲେ ବେଷ୍ଟ ପିଆଳିଆ of the year. The nominees are ମଦୁଆ କରୁଛି ନିଶା ନିବାରଣ, ଆମ୍ବୁଲାନ୍ସ ଡ୍ରାଇଭର କଲେ ସେବନ, ମେଡିକାଲ ଆଗରେ ମଦ୍ୟପାନ। And the award goes to this ambulance driver. ଭାଇ, କଂଗ୍ରାଚୁଲେସନ। କ'ଣ କଲ ମୋ ଆୱାର୍ଡ ନେଇଗଲ ଶେଷରେ। ରାତି ସାରା ସମୁଦ୍ରରେ ନିଆଁ ଲିଭାନ୍ତି, ଘର ନିଦ ଅଫିସରେ କମ୍ପ୍ଲିଟ କରନ୍ତି, ଡ୍ୟୁଟି ବେଳେ ଡ୍ରେସ୍ ଖୋଲିକି ଘୁଙ୍ଗୁଡ଼ି ମାରନ୍ତି, ସରକାରୀ ଚାକିରିର ମଜା ଉଠାନ୍ତି। ସୁଆଳି ଅଫ୍ the year ବୋଲି ଲୋକେ ତାଙ୍କୁ କହନ୍ତି। ଦ ନମିନିଜ ଆର୍ ଘୁଙ୍ଗୁଡ଼ି ମାରିଲେ ଅବକାରୀ ବାବୁ, ସ୍କୁଲରେ ଶୋଇଲେ ସାରେ, କିରାଣୀଙ୍କ କୁମ୍ଭକର୍ଣ୍ଣ ନିଦ। And the award goes to ଘୁଙ୍ଗୁଡ଼ି ମାରିଲେ ଅବକାରୀ ବାବୁ। ଶୋଇ ଶୋଇକି ଦରମା ନିଅନ୍ତି, ବର୍ଷ ଶେଷକୁ ଆୱାର୍ଡ ବି ପାଆନ୍ତି। ୟାଙ୍କଠୁ ଭାଗ୍ୟବାନ ଆଉ କିଏ ଅଛନ୍ତି କହୁନାହାନ୍ତି? ଶୁଣନ୍ତୁ ଆଜ୍ଞା, ଯଦି ଆର ବର୍ଷକୁ ଆଉ କିଏ ଏମିତି ଆୱାର୍ଡ ପାଇବାକୁ ଚାହୁଁଛନ୍ତି, ତାହେଲେ ବର୍ଷ ଆରମ୍ଭରୁ ଶୁଆଶୁଇ ଆରମ୍ଭ କରିଦିଅନ୍ତୁ। ବୁଝିଲେ ନାରାୟଣ, ଏତେ ଶୁଆଶୁଇ କଥା ଶୁଣିବା ପରେ ମୋତେ ବି ନିଦ ମାଇଲାଣି। ଚାଲ ପ୍ୟାକଅପ୍ କରିଦେବା। କିନ୍ତୁ ତା ପୂର୍ବରୁ କହିଦେଉଛୁ ବନ୍ଧୁ, ଆସନ୍ତା ଏପିସୋଡକୁ ଜମାରୁ ମିସ୍ କରିବେନି। ଅଛି ଇୟର ଏଣ୍ଡ ସ୍ପେଶାଲ, ଖତ ଖାଉଛି ପଇସା। ଆଜିର ଏପିସୋଡ କେମିତି ଲାଗିଲା ମତ ଦେବାକୁ ଭୁଲିବେନି। ଆମ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka Industrial Estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.